ସଂଘାତ ଉପରେ କରି ସଂଘାତ। ଇଏ ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥା। କଳାକାର ଅନ୍ଧାର ପ୍ରାୟ, କଳାକାର ଅନ୍ଧାର ପ୍ରାୟ, ଏ କୃଷ୍ଣ କଥା। ବରଣ୍ୟ ପଣ୍ଡିତ କଦମ୍ବ,
ଆଜ୍ଞା। କଦମ୍ବ,
ସ୍ନେହମୟୀ କରୁଣାମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନ ମା ଭଉଣୀମାନ, ସମସ୍ତ ସମଧର୍ମୀ ଯୁବକ ବନ୍ଧୁ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆଜି ଏକ ସୌଭାଗ୍ୟର ଦିନ।
ମା ଭଉଣୀମାନ, ବନ୍ଧୁ, ମଣ୍ଡଳୀ, ଆଉ ନୂଆ
ପୁଅରେ, ଆଜି ହେଉଛି ନବବର୍ଷ।
ଆଜ୍ଞା।
ସର୍ବୋପରି ଆଜି ପଣା ସଂକ୍ରାନ୍ତି, ମହାବୀରଙ୍କର ଜୟନ୍ତୀ ଉତ୍ସବ ଗୋଟିଏ ଦିନରେ ଆଜି ଆମେ ପାଳନ କରିବାକୁ ଯାଉଛୁ।
ଉତ୍ସବ ଆଜ୍ଞା।
ଏଇ ପୁଣ୍ୟ ତିଥିରେ ନମାମି ମନ୍ଦାକିନୀ ମହୋତ୍ସବ ତରଫରୁ ଆୟୋଜିତ ହେଇଥିବା ଏଇ ନବବର୍ଷ ମହୋତ୍ସବକୁ ଯୋଉ କର୍ମକର୍ତ୍ତା ଉଦ୍ୟୋକ୍ତା, ସର୍ବୋପରି ମୋ ବଡ ଭାଇନା ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ତାଙ୍କର ଆନ୍ତରିକ ଉଦ୍ୟମରେ ସମସ୍ତ କର୍ମକର୍ତ୍ତାଙ୍କର ଉତ୍ସାହ ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମ ପ୍ରତିଫଳିତ ହେଇଛି।
ତରଫରୁ ଆଚ୍ଛା। ଆଜ୍ଞା।
ବାବୁରେ, କହିବାର ଉଦ୍ଦେଶ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଶାର ପରମ୍ପରାକୁ, ଓଡ଼ିଆର ପାରମ୍ପରିକ କଳାକୁ ଆଉ ଏକ ପାଦକୁ ଆଗକୁ ନେବା ପାଇଁ ନମାମି ମନ୍ଦାକିନୀ ମହୋତ୍ସବର କର୍ମକର୍ତ୍ତା ମାନେ ପ୍ରୟାସ କରିଛନ୍ତି।
କଣ? ହେଲା।
ସର୍ବାଦୌ ସର୍ବପ୍ରଥମେ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଦଉଛି।
କରୁଛି।
ଓଡ଼ିଶାର ଯୋଉ ଓଡ଼ିଆ ନାଟ୍ୟଶାସ୍ତ୍ର ପାଲା ଆଜି ଆପଣମାନଙ୍କ ଆଗରେ ପବିତ୍ର ଭଞ୍ଜକଳା ମଣ୍ଡପରେ ଏ ଆୟୋଜିତ ହେଇଛି ଓଡ଼ିଆ ପାଲା।
ପାଲା ପାଲା।
ପୁଅରେ, ଯୋଉ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ କବି କି ଓଡ଼ିଆ କାବ୍ୟକୁ ଯିଏ ବଞ୍ଚାଇ ରଖିଛନ୍ତି, ପୁରପଲ୍ଲୀରେ ଯିଏ ବୋଲୁଛନ୍ତି, ପୁରପଲ୍ଲୀରେ ଯିଏ କଥା ପ୍ରସାରିତ କରୁଛନ୍ତି, ସେ ହଉଛନ୍ତି ଆପଣମାନଙ୍କର ଏଇ ପାଲାବାଲା ମାନେ।
ହଁ। କରୁଛନ୍ତି। ପାଲା।
ସଜ୍ଜନ, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥାବସ୍ତୁଟିଏ ଅଳ୍ପ ସମୟ ଭିତରେ ଅବତରଣ କରିବାକୁ ଯାଉଛି।
ଆଚ୍ଛା, ତାହେଲେ ଦେଖିବା।
ସର୍ବପ୍ରଥମେ ରୀତିଯୁଗୀୟ କାବ୍ୟର ଏକ କାବ୍ୟ ହଉଛି ରସକଲ୍ଲୋଳ।
କଣ? କାବ୍ୟର କଲ୍ଲୋଳ।
ଏଇ ରସକଲ୍ଲୋଳର ପ୍ରଥମ ପଦ ମୁଁ ଆପଣମାନଙ୍କ ଆଗକୁ ଏ ଆଣୁଛି। କବି ହଉଛନ୍ତି ଦୀନକୃଷ୍ଣ।
କୃଷ୍ଣ।
କହିଲେ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ।
ଏକ ଧ୍ୟାନ।
ହେ ସାଧୁ ଜନ ମାନେ, ହେ ପଣ୍ଡିତ ମାନେ, ହେ ବିଜ୍ଞ ବ୍ୟକ୍ତି ମାନେ, ଆପଣଙ୍କର ମନକୁ ଏକ ଧ୍ୟାନ କରି ଏ କଥାକୁ ଶୁଣିବା ହେଉ, ଶ୍ରବଣ କରିବା ହେଉ।
ମାନେ ମନକୁ କରି ହେଲା।
ଏ କଥାକୁ ଶ୍ରବଣ କଲେ ଆମର ଲାଭ କଣ ହବ?
କଣ ହବ? ଲାଭ।
ସେଇ ରସକଲ୍ଲୋଳରେ ଦୀନକୃଷ୍ଣ କହିଲେ, କୃଷ୍ଣ ନାମରେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କୃଷ୍ଣ ନାମ ଭଗବାନଙ୍କର ନାମ ଥରେ ଉଚ୍ଚାରଣ କଲେ ଯେତିକି ପାପ କ୍ଷୟ ହୁଏ, ହୁଏତ ପାପି ତା ଜୀବନରେ ସେତିକି ପାପ କରିପାରିବ ନାହିଁ।
ଆଜ୍ଞା। ନାମ। କଲେ କରିପାରିବ।
ଏ କଥାକୁ ଆଉ ପାଦ ଆଗକୁ ନେଇ ଆପଣମାନଙ୍କର ଏ କବି ବିଲ୍ୱମଙ୍ଗଳ କାବ୍ୟ ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ।
ମଙ୍ଗଳ ନାଟକ।
କୃଷ୍ଣ କର୍ଣ୍ଣାମୃତ ନାଟକରେ କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନନ୍ଦୁକୁଳାପି ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ।
କଣ କହିଲେ?
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କୃଷ୍ଣ କର୍ଣ୍ଣାମୃତ ନାଟକରେ ବିଲ୍ୱମଙ୍ଗଳ କହିଲେ, ବ୍ରଜପୁରରେ ଲହୁଣୀ ଚୋରି କରିବା ଯେ ପ୍ରସିଦ୍ଧତା ଅର୍ଜନ କରିଥିଲେ, ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିବା ଯିଏ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ତାଙ୍କରି ନାମକୁ ଭଜନ କଲେ ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମର ଅର୍ଜିତ ପାପକୁ ସେଇ ଭଗବାନ ହରଣ କରନ୍ତି।
ଆଜ୍ଞା। ପୁରରେ ହଁ, ପରିବାର ଆଜ୍ଞା। କଲେ ପାପ ଚୌର। ଆଚ୍ଛା, ଚାଲ
ଆସନ୍ତୁ ଆଜି ଆମେ ତାଙ୍କର କଥାଟାକୁ ଶ୍ରବଣ କରିବା।
କରିବା।
ପୁଅରେ, ଭଗବାନ କୃଷ୍ଣ ଆଜି ଦୁଇ ଜଣ ବସିଛନ୍ତି।
ଆଜ୍ଞା। କୃଷ୍ଣ ଆଜ୍ଞା।
ଜଣେ ବସିଛି ପାଦ ପରେ, ଆଉ ଜଣେ ବସିଛି ମୁଣ୍ଡ ପାଖରେ।
ବାବା।
ଜଣେ ବସିଛି ପାଦ ପାର୍ଶ୍ୱରେ, ଜଣେ ବସିଛି ମୁଣ୍ଡ ପାର୍ଶ୍ୱରେ।
ତାହେଲେ ମୁଣ୍ଡ ପାଖରେ କିଏ, ପାଦ ପାର୍ଶ୍ୱରେ କିଏ ଆଜ୍ଞା?
ପୁଣି ଭଗବାନ ମାୟା କରି ଶୟନ କରିଛନ୍ତି। ପାଦ ପାଖରେ ବସିଛି କିଏ? ନା ସେଇ ଭଗବାନ କୃଷ୍ଣଙ୍କର ଯିଏ ସଖା, ଯାହାଙ୍କୁ ସଖା ଭାବରେ ଗ୍ରହଣ କଲେ, ଯାହାଙ୍କୁ ଆମେ ଦ୍ୱିତୀୟ କୃଷ୍ଣ ବୋଲି କହେ, ତୃତୀୟ ପାଣ୍ଡବ ଅର୍ଜୁନ ଯାଇଛି ଭଗବାନଙ୍କୁ ନିମନ୍ତ୍ରଣ ଦେବା ପାଇଁ। ହେଲେ ବାବୁରେ, ଯାଇ ପ୍ରଭୁର ପାଦ ପାଖରେ ବସିଛେ। ଏଇଠି ବିରାଜମାନ କରିଛନ୍ତି ଓଡ଼ିଆ ରାଜ୍ୟ ଏ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧନରେ ଆମେ ପାଦରେ ତାଙ୍କର ପୁଷ୍ପ ଦେବା। ଅର୍ଜୁନ ବସିଛି, ହାତ ଯୋଡ଼ି ଦେଇଛି ପ୍ରଭୁଙ୍କ ପାଦରେ। କହିଲା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଏ ମୋ ଜୀବନ ସ୍ୱାମୀ। ଆହା, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଦିଅ ତବ ଏ ସର୍ବ ଅନ୍ତର୍ଯାମୀ ପୁରୁଷ ଉତ୍ତମ। ପାଦ ତଳେ ବସି ଅର୍ଜୁନ ଭଗବାନଙ୍କ ପାଖରେ ନିଜର ଆତ୍ମାକୁ ନିବେଦନ କରୁଛି, ମନ କଥା ବାଢି ଦେବାକୁ ଯାଉଛି। ବାବାରେ, ମୁଣ୍ଡ ପାଖରେ ଆଉ ଜଣେ ବସିଛି, ସିଏ ବି ଆସିଛି ସାର୍ ମାନେ, ସିଏ ବି ଭଗବାନଙ୍କୁ ନବ ତା ସପକ୍ଷରେ। ଇଏ କିଏ? ଇଏ ହଉଛି କୌରବ କୂଳର ମଉଡମଣି ମହାମାନୀ ଦୁର୍ଯ୍ୟୋଧନ। ହେଲେ ମନ ଭିତରେ ଅହଙ୍କାର ଭରି ରହିଛି, ମନ ଭିତରେ ଗର୍ବ ରହିଛି। ଏ କୃଷ୍ଣଙ୍କୁ ମୋ ସପକ୍ଷରେ ନେବି। ସାରମାନ ବାବୁମାନ, ଏକ ଅହଙ୍କାର ବୃକ୍ଷ। ସର୍ବୋପରି ଏ ଅହଙ୍କାର ବୃକ୍ଷରେ ଏ ଯୋଉମାନେ ଏ ଶାଖା ଆଉ ମୂଳ ହେଇ ଯୋଗେଇଲେ, ଇଏ ଆହୁରି ଗର୍ବ ୟାର ବଢିଗଲା। ଆପଣ ମାନଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକରେ କବି ରାଜଶେଖର କହିଛନ୍ତି, ଦୁର୍ଯ୍ୟୋଧନ ହଉଛି ଗୋଟେ ଅହଙ୍କାର ବୃକ୍ଷ। କହିଲେ, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ସତସ୍ୟ ଶାଖା ଦୁଶାସନ ପୁଷ୍ପ ଫଳ ସମୃଦ୍ଧି ମୂଳ ଗାନ୍ଧାର ମନୀଷୀ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ କହିଲେ, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ। ଦୁର୍ଯ୍ୟୋଧନ ହଉଛି ଗୋଟେ ଅହଙ୍କାର ବୃକ୍ଷ। ୟାର ଗଣ୍ଡି କିଏ? ସ୍କନ୍ଦ କର୍ଣ୍ଣ। ସ୍କନ୍ଦ ହଉଛି ୟାର, ଏ କର୍ଣ୍ଣ ହଉଛି ୟାର ଗଣ୍ଡି। ସ୍କନ୍ଦ କର୍ଣ୍ଣ ଶକୁନି ଶତସ୍ୟ ଶାଖା। ଶକୁନି ହଉଛି ଏଇ ଅହଙ୍କାର ବୃକ୍ଷର ବିଭିନ୍ନ ଶାଖା। ଆପଣମାନେ ମନେ ପକାନ୍ତୁ, ମହାଭାରତରେ ଯେତେ ଶାଖା ପ୍ରଶାଖା ମେଲିଛି, କୌରବ ପାର୍ଶ୍ୱରେ ଶକୁନି ପାଇଁ ମେଲିଛି, ପାଣ୍ଡବ ପାର୍ଶ୍ୱରେ ଭଗବାନ କୃଷ୍ଣଙ୍କ ପାଇଁ ମେଲିଛି। ବାବୁରେ, ଏଇ ଶକୁନି ହଉଛି ଏ କୌରବ ବଂଶ ମୂଳ ବୁଡେଇବାରେ ଶକୁନି ହଉଛି ମୂଳ ପିଣ୍ଡ। ଶକୁନି ସବୁ ପ୍ରକାର କୁମନ୍ତ୍ରଣା ଦେଇଛି ରାଜା ଦୁର୍ଯ୍ୟୋଧନକୁ, ଅହଙ୍କାର ବୃକ୍ଷକୁ। ଏହାର ମୂଳ କିଏ? ରାଜଶେଖର କହିଲେ ମୂଳ ଧୃତରାଷ୍ଟ୍ର ଆଉ ତାଙ୍କ ରାଣୀ ଗାନ୍ଧାରୀ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।